କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ନଦୀକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ରାଜକନିକା ବ୍ଲକ ମହୁରୀ ଗାଁରେ ଥିବା ବୈତରଣୀ ନଦୀ ଘାଟରେ ଘଟିଛି ଘଟଣା। ଆଜି ପୂର୍ବାହ୍ନରେ ଆରସା ଗାଁର ରବି ନାରାୟଣ ବେହେରା ବୈତରଣୀ ନଦୀକୁ ଯାଇଥିବା ବେଳେ ତାଙ୍କୁ ଟାଣି ନେଇଥିଲା। ପରେ ତାଙ୍କ ମୃତଦେହ ନଦୀ ପଠାରୁ ମିଳିଛି। ସେପଟେ ଏହି ଘଟଣାରେ କ୍ଷତିପୂରଣ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବୈତରଣୀ, ବ୍ରାହ୍ମଣୀ, କାଣୀ, ଖରସ୍ରୋତା ଆଦି ନଦୀରେ କୁମ୍ଭୀର ଆତଙ୍କ ସାଧାରଣ ଘଟଣା। ପ୍ରାୟତଃ ଗାଁ ଭିତରେ ପଶି କୁମ୍ଭୀର ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। କିଛିଦିନ ତଳେ ଭିତରକନିକା ଜାତୀୟ ପାର୍କ ଭିତରେ ଥିବା ଏକ ଗାଁରେ ଜଣେ 6 ବର୍ଷୀୟ ଝିଅ କୁମ୍ଭୀର ଆକ୍ରମଣରୁ ନିଜ ଭଉଣୀକୁ ରକ୍ଷା କରି ଚର୍ଚ୍ଚିତ ହୋଇଥିଲା।
ବାପା ସକାଳୁ ମୁଁ ଥିଲି ଘରେ, ଉଠିକି ଆସିଲେ, ହେଲେ ମୁଁ ଯାଉଛି ଟିକେ ବିଲ ଆଡ଼େ ବୁଲି ଆସେ, ଲୁଣା ଫୁଣା ପାଣି ପଶିବ କ'ଣ କରିବ, ଟିକେ ଦେଖିଦେଇକି ଆସେ। ଏହା କହିକି ଆସିଲେ। ଆସିକି ଫେରିବାରେ ବିଳମ୍ବ ହେବାରୁ ମୁଁ ଆସିକି ପହଞ୍ଚିଲି। ତାପରେ ଆମେ ଦେଖିଲା ବେଳକୁ କୁମ୍ଭୀର ନଦୀରେ ଉଠଉଛି ପକଉଛି ଏମିତି। ତାପରେ ନଦୀରୁ ଡିଙ୍ଗି ନେଇକି ବାପା ଆଉ ନାହାନ୍ତି। ଆଉ ପ୍ରଶାସନ ପାଖରେ ଗୁହାରି କରୁଛି, ମୋତେ ଉଚିତ ବିଚାର ଦେବେ, ଆଉ କ'ଣ କହିବି।
କନିକା ୱାଇଲ୍ଡ ଲାଇଫ୍ ରେଞ୍ଜ ଅଧୀନରେ ଯାଉଛି। ମୁଁ ଷ୍ଟାଫ୍କୁ କହିଛି, ସେଠିକି ଯାଇ ପହଞ୍ଚିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଯେଉଁଭଳି ଭାବରେ ବର୍ତ୍ତମାନ କୁମ୍ଭୀର ଆତଙ୍କରେ ଜଣଙ୍କର ମୃତ୍ୟୁ ହୋଇଛି, କେନ୍ଦ୍ରାପଡ଼ାରେ ଏ ଘଟଣାଟି ଘଟିଛି, କ'ଣ ଘଟିଲା, କେତେବେଳେ ଘଟଣା ଘଟିଲା, ପରିବାର ଲୋକେ କ'ଣ କହୁଛନ୍ତି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ନୀଳିମା, ଆଜି ଦିନ 11ଟା ସମୟରେ ଆରିସା ଗାଁର ରବିନାରାୟଣ ବେହେରା, ଯିଏକି ତାଙ୍କର ବୟସ ରହିଛି 60 ବର୍ଷ, ବୈତରଣୀ ନଦୀକୁ ଆଜି ଶୌଚ ହେବାକୁ ଯାଇଥିଲେ। ତ ଶୌଚ ହେବା ସମୟରେ କୁମ୍ଭୀରଟି ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାକି ତାଙ୍କର ଗୋଡରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ସ୍ଥାନରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ସେ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକକୁ ଖବର ଦେଇଥିଲେ। ତ ପରିବାର ଲୋକ ଆସିଲା ପରେ ଦେଖିଲା ପରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତ ସେ ଗାଁରେ ତ ପରିବାର ଲୋକ ଦାବି କରିଛନ୍ତି କି ତ ଯେହେତୁ ତାଙ୍କ ପରିବାର ସେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ତ ତୁରନ୍ତ ତାଙ୍କୁ କ୍ଷତିପୂରଣ ସହାୟତା ପ୍ରଦାନ କରାଯାଉ। ଏ ନେଇକି ଆମେ ଡିଏଫଓଙ୍କ ସହିତ କଥା ହେଇଥିଲୁ, ଯିଏକି ରାଜନଗର ଡିଏଫଓ ରହିଛନ୍ତି ବିମଳେନ୍ଦୁ ଆଚାର୍ଯ୍ୟ, ତାଙ୍କ ସହିତ କଥା ହେଇଥିଲୁ। ସେ କହିବା କଥା କି ଯାହାକି ସରକାରଙ୍କର ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ତାଙ୍କୁ ସାହାଯ୍ୟ ଦିଆଯିବ। ନୀଳିମା,
କହିବାକୁ ଗଲେ ଏବେ କିଛି ଦିନ ଅନ୍ତରରେ ଏଭଳି ଏକ ଘଟଣା ଘଟିଥିଲା। ଗୋଟେ 6 ବର୍ଷର ଝିଅ ତା ଭଉଣୀକୁ କୁମ୍ଭୀର ମୁହଁରୁ ବଞ୍ଚାଇବା ପାଇଁ ପ୍ରୟାସ କରି ସଫଳ ବି ହେଇଥିଲା। ପୁଣି ଏ କିଛି ଦିନ ପରେ ପୁଣି ଏଭଳି ଏକ ଘଟଣା। ଗୋଟେ ବୈତରଣୀ ଖରସ୍ରୋତା ନଦୀରେ କୁମ୍ଭୀର ଚଳାଚଳ ଗୋଟେ ସାଧାରଣ କଥା, କିନ୍ତୁ ଏଭଳି ଯେଉଁ ସାଧାରଣ ମନୁଷ୍ୟ ମାନେ ଆକ୍ରମଣର ଶିକାର ହେଉଛନ୍ତି, ସେ ନେଇ ଡିଏଫଓ କ'ଣ କହିଛନ୍ତି?
ଦେଖନ୍ତୁ ନୀଳିମା, ଇଏ ପ୍ରଥମ ଘଟଣା ନୁହେଁ। ବର୍ଷ ତମାମ ଏଭଳି ଯଦି ଦେଖିବା ତ ମାସରେ ପ୍ରାୟ ଗୋଟେ ଦୁଇଟି ଘଟଣା ଏଭଳି ଘଟି ଚାଲିଛି। ଯେମିତି ଲାଗିଛି କୁମ୍ଭୀର ମଣିଷର ଲଢେଇ ଏକ ପ୍ରକାର ଲାଗିଛି। କେତେବେଳେ କୁମ୍ଭୀର ଗୁହାଳ ଭିତରେ ପଶିକି ତା ଆକ୍ରମଣ କରୁଛି, କେତେବେଳେ ପୁଣି ନଦୀ ପାଖାପାଖି ଅଞ୍ଚଳରେ ଥିବା ଜନବସତିକୁ ମଧ୍ୟ ମାଡି ଆସୁଛି। ତ ଏ ପ୍ରଥମ ଘଟଣା ନୁହେଁ, ତ ଆଗରୁ ମଧ୍ୟ ଏ ନେଇକି ମଧ୍ୟ ବିଭିନ୍ନ ସମୟରେ ପ୍ରଚାର ପ୍ରସାର ମଧ୍ୟ ହେଇଛି। ତ ଏ ନେଇକି ଆମେ କଥା ହେଇଥିଲୁ ଡିଏଫଓଙ୍କ ସହିତ। ସେ କହିବା କଥା କି ଯେତେବେଳେ ଯାହା ବି।